ନମସ୍କାର ବନ୍ଧୁଗଣ, ଆଜିର ଏହି ରୋମାଞ୍ଚକର କାହାଣୀକୁ ସ୍ୱାଗତ। ମୋର ନାମ ଅଞ୍ଜଳି। ମୁଁ ଛତିଶଗଡ଼ର ସୁରଜପୁର ଜିଲ୍ଲାର ଅଟେ। ମୁଁ ମୋ ସ୍ୱାମୀଙ୍କର ଦ୍ୱିତୀୟ ସ୍ତ୍ରୀ ଅଟେ। ସେଦିନ ଥିଲା ଗ୍ରୀଷ୍ମ ଋତୁର ଏକ ଅପରାହ୍ନ ସମୟ। ସୂର୍ଯ୍ୟ ଆକାଶରୁ ଅଗ୍ନିବର୍ଷା କରୁଥିଲେ ଏବଂ ଘରଟି ସାଧାରଣ ଦିନ ଅପେକ୍ଷା ଅଧିକ ଶାନ୍ତ ମନେ ହେଉଥିଲା। ମୁଁ ରୋଷେଇ ଘରେ ଠିଆ ହୋଇ ତାଜା ପନିପରିବା ସହ ବନ୍ଧାକୋବି କାଟୁଥିଲି ଏବଂ ମୋର ଚିନ୍ତାଧାରାଗୁଡ଼ିକୁ ବ୍ୟସ୍ତ ରଖିବାକୁ ଚେଷ୍ଟା କରୁଥିଲି। ମୋ ସ୍ୱାମୀ ସବୁଦିନ ପରି କାମରେ ବ୍ୟସ୍ତ ଥିଲେ, ଯାହା ଆମ ପରିବାର ଅପେକ୍ଷା ତାଙ୍କ ପାଇଁ ଅଧିକ ସମୟ ଦାବି କରୁଥିଲା। ମୁଁ ତାଙ୍କୁ ବହୁତ ଘଣ୍ଟା ଧରି ଅପେକ୍ଷା କରିବା ଏବଂ ତା ସହିତ ଆସୁଥିବା ଏକାକୀତାକୁ ଅନୁଭବ କରିବାରେ ଅଭ୍ୟସ୍ତ ହୋଇଗଲିଣି। କିନ୍ତୁ ଆଜି ଦିନଟା ଟିକେ ଭିନ୍ନ ଅନୁଭବ ହେଉଥିଲା, କାରଣ ମୋର 20 ବର୍ଷର ସାବତ ପୁଅ ଅମନ ହଠାତ୍ ରୋଷେଇ ଘରକୁ ଆସିଗଲା। ତାଙ୍କର ଉପସ୍ଥିତି ସର୍ବଦା ସ୍ୱତଃସ୍ଫୂର୍ତ୍ତ ଏବଂ ଶକ୍ତିରେ ପରିପୂର୍ଣ୍ଣ ରହୁଥିଲା। ସେ କୋଠରୀକୁ ଆସିବା ମାତ୍ରେ କୋଠରୀରେ ଜୀବନ ଆଣିଦେଉଥିଲା। ବର୍ଷ ବର୍ଷ ଧରି ମୁଁ ତାଙ୍କୁ ମୋ ପରିବାରର ଏକ ଅଂଶ ବୋଲି ମାନି ଆସୁଥିଲି। ମୁଁ ତାଙ୍କ ଆଚରଣର ଛୋଟ ଛୋଟ ପରିବର୍ତ୍ତନ ଲକ୍ଷ୍ୟ କରିଥିଲି ଏବଂ ଏବେ ସେଗୁଡ଼ିକୁ ଅଣଦେଖା କରିବା ମୋ ପାଇଁ କଷ୍ଟକର ହୋଇପଡ଼ୁଥିଲା। "କିଛି ସାହାଯ୍ୟ ଦରକାର କି?" ଆସିବା ମାତ୍ରେ ସେ ପଚାରିଲେ। ତାଙ୍କ ସ୍ୱର ସ୍ୱାଭାବିକ ଥିଲା, କିନ୍ତୁ ଏଥିରେ ଟିକିଏ ସଙ୍କୋଚ ଥିଲା। ସେ ମୋ ଆଡ଼କୁ ଚାହିଁଲେ, ତାପରେ ମୁଁ ସାଲାଡ଼ କାଟୁଥିବା ଫଳଗୁଡ଼ିକ ଆଡ଼କୁ ଦେଖିଲେ। ମୁଁ ମୋ ଆଞ୍ଚଲ ନ ଘୋଡ଼ାଇ ସାଲାଡ଼ କାଟୁଥିଲି ଏବଂ ତାଙ୍କର ନଜର କିଛି ସମୟ ପାଇଁ ମୋ ଉପରେ ସ୍ଥିର ହୋଇ ରହିଲା। ତାପରେ ମୁରୁକି ହସି ମୁଁ ତାଙ୍କୁ ଏକ ଛୁରୀ ଦେଇ କହିଲି, "ଶୁଣ ଅମନ, କ'ଣ ତୁମେ ମୋତେ ସାଲାଡ଼ କାଟିବାରେ ସାହାଯ୍ୟ କରିପାରିବ?" ସେ ତୁରନ୍ତ ମୁଣ୍ଡ ହଲାଇ ମୋ ପାଖରେ ଆସି ଠିଆ ହେଲେ ଏବଂ ସଙ୍କୋଚରେ କାଟିବା ଆରମ୍ଭ କଲେ। ପ୍ରଥମେ ତାଙ୍କ ହାତ ସ୍ଥିର ଥିଲା, କିନ୍ତୁ ସମୟ ବିତିବା ସହିତ ମୁଁ ଦେଖିଲି ଯେ ତାଙ୍କ ହାତମୁଠା ଭିତରେ ସାମାନ୍ୟ କମ୍ପନ ସୃଷ୍ଟି ହୋଇଥିଲା। ଥରେ ଯେତେବେଳେ ମୁଁ ପାତ୍ର ନେବାକୁ ହାତ ବଢ଼ାଇଥିଲି, ଆମର ହାତ ପରସ୍ପରକୁ ସ୍ପର୍ଶ କଲା। ସେ କିଛି ସମୟ ପାଇଁ ଅସ୍ଥିର ହୋଇଗଲେ ଏବଂ ପଛକୁ ଚାଲିଗଲେ। ତାପରେ କ୍ଷମା ମାଗି ଧୀର ସ୍ୱରରେ କିଛି ଗୁଣୁଗୁଣୁ ହୋଇ କହୁଥିଲେ, ଯାହା ଉପରେ ମୁଁ ଧୀର ସ୍ୱରରେ କହିଲି, "କିଛି କଥା ନାହିଁ," ଯେପରି କିଛି ଘଟିନାହିଁ। କିନ୍ତୁ ମୁଁ ଭିତରୁ ତାଙ୍କ ଆକର୍ଷଣ ପ୍ରତି ବଢ଼ୁଥିବା ସଚେତନତାକୁ ଅଣଦେଖା କରିପାରିଲି ନାହିଁ। କାମ କରିବା ସମୟରେ ମୁଁ ତାଙ୍କୁ ଅନେକ ଥର ମୋ ଆଡ଼କୁ ଚାହୁଁଥିବାର ଦେଖିଲି। ଯେତେଥର ତାଙ୍କ ଆଖି ମୋ ଆଡ଼କୁ ବୁଲୁଥିଲା, ସେଗୁଡ଼ିକ ଶୀଘ୍ର ଅନ୍ୟ ଦିଗରେ ଚାଲିଯାଉଥିଲା। ଏହା ବହୁତ ହାଲୁକା ଥିଲା, ପ୍ରାୟ ନଗଣ୍ୟ, କିନ୍ତୁ ତଥାପି ଏକ ସଙ୍କୋଚ ଥିଲା ଏବଂ ଚାପ ଯାହା ମୁଁ ପୂର୍ବରୁ କେବେ ଅନୁଭବ କରିନଥିଲି। ମନେ ହେଉଥିଲା ଯେପରି କୋଠରୀଟି ହଠାତ୍ ଛୋଟ ହୋଇଗଲା ଏବଂ ଏଥିରେ ପବନ ଭାରୀ ହୋଇଗଲା। ତାପରେ ମୁଁ ନୀରବତା ଭାଙ୍ଗି କହିଲି, "ଏବେ ତୁମେ ଯାଅ," ଏବଂ ତାପରେ ପ୍ରସ୍ତୁତ ସାଲାଡ଼ ଟେବୁଲ ଉପରେ ରଖିଲି। ତାପରେ ଅମନ ମୁଣ୍ଡ ହଲାଇଲା। ତାଙ୍କ ମୁହଁ ଟିକେ ଲାଲ ଥିଲା, ଯେପରି ସେ କୌଣସି ଅଜବ କଥା ପାଇଁ ଲଜ୍ଜିତ ଥିଲେ କିମ୍ବା କିଛି ଗମ୍ଭୀରତାର ସହିତ ଭାବୁଛନ୍ତି ଯାହାକୁ ସେ ବୁଝାଇ ପାରୁନଥିଲେ। ସେ କିଛି ମୁହୂର୍ତ୍ତ ପାଇଁ ସେଠାରେ ଅଟକି ରହିଲେ, ଆବଶ୍ୟକତାଠାରୁ ଅଧିକ ସମୟ ପର୍ଯ୍ୟନ୍ତ। ଏହାପରେ କହିଲେ ଯେ ସେ ଗୋଟେ କଲ୍ କରିବେ। ଏତିକି କହି ସେ କୋଠରୀରୁ ବାହାରକୁ ଚାଲିଗଲେ। ତାପରେ ମୁଁ ସେଠାରେ ଠିଆ ହୋଇ ଖାଲି ଦ୍ୱାରକୁ ଚାହିଁ ରହିଲି ଏବଂ ମୋ ମନରେ ଆମର ସେହି ଭାବନାକୁ ପୁନରାବୃତ୍ତି କଲି। ତାପରେ ମୁଁ ନିଜକୁ ବିଶ୍ୱାସ କରାଇଲି ଯେ ଏହା କିଛି ନୁହଁ, ଏହା କେବଳ ଏକ କ୍ଷଣିକ ମୁହୂର୍ତ୍ତ ଥିଲା। ଅମନ ଜଣେ ଯୁବକ ପିଲା ଥିଲା। ହୁଏତ ସେ ଅନ୍ୟ କୌଣସି କାରଣରୁ ନର୍ଭସ୍ କିମ୍ବା ଲଜ୍ଜିତ ଥିଲେ, କିନ୍ତୁ ମୁଁ ଭିତରୁ ଜାଣିଥିଲି ଯେ ଏହା ତା'ଠାରୁ ବହୁତ ଅଧିକ ଥିଲା। ତାଙ୍କର ଦୁଷ୍ଟାମି, ସେହି ଅନିଚ୍ଛାକୃତ ସ୍ପର୍ଶ ଏବଂ ତାଙ୍କ କଣ୍ଠସ୍ୱରର କମ୍ପନ, ସବୁକିଛି ଜାଣିଶୁଣି କରାଯାଇଥିବା ପରି ମନେ ହେଉଥିଲା, ଯଦିଓ ତାଙ୍କର ଉଦ୍ଦେଶ୍ୟ ସେପରି ନଥିଲା। ତାପରେ ସେହି ସନ୍ଧ୍ୟାରେ ଯେତେବେଳେ ମୁଁ ସୋଫାରେ ବସି ମୋ ସ୍ୱାମୀଙ୍କ ଫେରିବା ପାଇଁ ଅପେକ୍ଷା କରିଥିଲି, ମୁଁ ସେହି ଭାବନାକୁ ଦୂର କରିପାରିନଥିଲି ଯେ ଅମନ ଏବଂ ମୋ ମଧ୍ୟରେ କିଛି ପରିବର୍ତ୍ତନ ହୋଇଛି।
ଏହା ହାଲୁକା ଥିଲା, ଯେପରି ଏକ ଛାଇ, ଆଉ ତାହା ଅଦୃଶ୍ୟ ହୋଇଗଲା। କିନ୍ତୁ ତଥାପି ଏହା ସେଠାରେ ଥିଲା ଏବଂ ତା'ପରେ ମୁଁ ଯେତେ ଚେଷ୍ଟା କଲେ ମଧ୍ୟ ମୁଁ ଏହାକୁ ଅଣଦେଖା କରିପାରିଲି ନାହିଁ। ତା'ପରେ ମୋତେ ଲାଗିଲା ଯେପରି ଅମନ ଏବଂ ମୋ ମଧ୍ୟରେ କିଛି ଅଛି, ଯେପରି ଆମ ମଧ୍ୟରେ ଏକ ଅଦୃଶ୍ୟ ରେଖା ଟାଣି ହୋଇଯାଇଥିଲା, ଯଦିଓ ଆମେ ଦୁହେଁ ଏହା ପରସ୍ପର ସହ ଆଲୋଚନା କରିନଥିଲୁ। ଏବେ ସେ ଘରେ ଅଧିକ ସମୟ ବିତାଇବା ଆରମ୍ଭ କରିଥିଲେ। ସେ ମୋତେ କାମରେ ସାହାଯ୍ୟ କରିବା ଆରମ୍ଭ କରିଥିଲେ, ଯାହା ସେ ପୂର୍ବରୁ କେବେ ସାମାନ୍ୟ ଆଗ୍ରହ ଦେଖାଇନଥିଲେ। ପ୍ରଥମେ ମୁଁ ଏହାକୁ ଗମ୍ଭୀରତାର ସହ ନେଇନଥିଲି, କିନ୍ତୁ ଶୀଘ୍ର ଏହା ସ୍ପଷ୍ଟ ହୋଇଗଲା ଯେ ତାଙ୍କର ଉପସ୍ଥିତି କେବଳ ଏକ ସଂଯୋଗ ନୁହଁ। ଗୋଟିଏ ଦିନ ମୁଁ ଶୋଇବା ଘରେ ପୋଷାକ ସଜାଡ଼ୁଥିଲି। ସେତେବେଳେ ଅମନ ଭିତରକୁ ଆସିଲା। ସେ ଅଧିକ କିଛି କହିଲେ ନାହିଁ। ସେ କେବଳ ସୋଫା ଉପରେ ବସି ତାଙ୍କ ମୋବାଇଲ ଦେଖିବାକୁ ଲାଗିଲେ। ମୁଁ ମୋର କାମ ଜାରି ରଖିଲି, କିନ୍ତୁ ମୁଁ ତାଙ୍କ ଦୃଷ୍ଟିକୁ ଅନୁଭବ କରିପାରୁନଥିଲି। ଯେତେବେଳେ ତାଙ୍କୁ ଲାଗୁଥିଲା ଯେ ମୁଁ ତାଙ୍କ ଆଡ଼କୁ ଦେଖୁନାହିଁ, ସେ ମୋତେ ଦେଖିବାକୁ ଆରମ୍ଭ କରୁଥିଲେ। ଏସବୁ ମୋତେ ଅସହଜ ଲାଗୁଥିଲା। ମୁଁ ଏହାକୁ ଅଣଦେଖା କରୁଥିଲି। "ମମି, ତୁମେ ବ୍ୟସ୍ତ ଲାଗୁଛ," କିଛି ସମୟ ପରେ ସେ ଧୀରେ ଧୀରେ ଏହା କହିଲେ, ଯଦିଓ ତାଙ୍କ ସ୍ୱର ସାଧାରଣ ଥିଲା। ମୁଁ ତାଙ୍କ ଆଡ଼କୁ ନ ଦେଖି ଉତ୍ତର ଦେଲି, "ମୁଁ କେବଳ ଘର କାମ କରୁଛି।" ତା'ପରେ ସେ ନୀରବ ହୋଇଗଲେ ଏବଂ ତାଙ୍କର ନୀରବତା ଆବଶ୍ୟକତାଠାରୁ ଅଧିକ ଲମ୍ବା ହୋଇଗଲା। ତା'ପରେ ଶେଷରେ ମୁଁ ତାଙ୍କୁ ଚାହିଁଲି ଏବଂ ତାଙ୍କ ଆଖି ମୋ ଆଖି ସହିତ ମିଶିଗଲା। ତାଙ୍କ ଆଖିରେ କିଛି ଥିଲା, ହୁଏତ କୌତୂହଳ କିମ୍ବା ଗଭୀର ଆସକ୍ତି, ଯାହା ମୋତେ ଅସ୍ଥିର କରିଦେଇଥିଲା। ସେହି ମାସର ଶେଷରେ ମୁଁ ସୁଇମିଂ ପୁଲରେ କିଛି ସମୟ ବିତାଇବାକୁ ନିଷ୍ପତ୍ତି ନେଇଥିଲି। ମୁଁ ଆଶା କରୁଥିଲି ଯେ ଏହା ମୋ ମନକୁ ହାଲୁକା କରିବ। ମୁଁ ଆଶା କରିନଥିଲି ଯେ କେହି ସେଠାରେ ମୋ ସହିତ ଯୋଗଦେବେ। କିନ୍ତୁ ମୁଁ ଯିବାର କିଛି ସମୟ ପରେ ଅମନ ଆସି ପହଞ୍ଚିଲା। ସେ କହିଲେ ଯେ ତାଙ୍କୁ ତାଙ୍କ ପାଠପଢ଼ାରୁ ବିରତି ଦରକାର। ସେ ତାଙ୍କର ଗାମୁଛାକୁ ଏକ ଚେୟାର ଉପରେ ରଖି କୌଣସି ଦ୍ୱିଧା ନ କରି ପାଣିକୁ ଡେଇଁପଡ଼ିଲେ। ମୁଁ ମୋ ଲାଉଞ୍ଜ ଚେୟାରରେ ବସି ଏକ ପୁସ୍ତକରେ ବ୍ୟସ୍ତ ଥିବାର ଅଭିନୟ କଲି। କିନ୍ତୁ ଯେତେବେଳେ ସେ ପାଣିରୁ ବାହାରକୁ ଆସୁଥିଲେ, ମୁଁ ଅଜାଣତରେ ତାଙ୍କ ଆଡ଼କୁ ଚାହିଁ ରହିଲି। ସେ ମୋତେ ତାଙ୍କ ଆଡ଼କୁ ଚାହିଁ ରହିଥିବାର ଦେଖିଦେଲେ ଏବଂ କିଛି ମୁହୂର୍ତ୍ତ ପାଇଁ ଆମେ ଦୁହେଁ ପରସ୍ପର ଉପରୁ ନଜର ହଟାଇଲୁ ନାହିଁ। ସେ ପଚାରିଲେ, "ତୁମେ ପାଣି ଭିତରକୁ ଆସୁନାହଁ କାହିଁକି?" ତାଙ୍କ ସ୍ୱର ନରମ ଥିଲା, କିନ୍ତୁ ତାଙ୍କ ଆଖିରେ କିଛି ଗଭୀର ଗୁପ୍ତ କଥା ଭର୍ତ୍ତି ଥିଲା। ମୁଁ ମୁଣ୍ଡ ହଲାଇ କହିଲି, "ନା, ମୁଁ ଆସିବି ନାହିଁ। ମୁଁ ଏଠାରେ ଠିକ୍ ଅଛି।" ସେ ପୁଲ୍ କୂଳକୁ ପହଁରି ଆସିଲେ ଏବଂ କୂଳରେ ଆସି ରେଲିଂରେ ତାଙ୍କ ହାତ ରଖିଲେ। ତାଙ୍କ ଆଖି ମୋ ଉପରେ ଏପରି ବର୍ଷା ହେଉଥିଲା, ଯାହା ମୋତେ ଭିତରୁ ଉତ୍ସାହିତ କରିବାକୁ ଲାଗିଲା। ମୁଁ ମୋ ଭିତରେ ଉଷ୍ଣତା ଅନୁଭବ କରିବାକୁ ଲାଗିଲି, ସୂର୍ଯ୍ୟର ଉତ୍ତାପରୁ ନୁହଁ, ବରଂ ଆମ ମଧ୍ୟରେ ଥିବା ଉତ୍ସାହପୂର୍ଣ୍ଣ ଶକ୍ତିରୁ। ତା'ପରେ ସେ ନରମ ଶବ୍ଦରେ କହିଲେ, "ମମି, ତୁମେ ଗତ କିଛି ଦିନ ଧରି ଚୁପ୍ ଦେଖାଯାଉଛ।" ଏଥିରେ ମୁଁ ମୋ କାନ୍ଧ ଉଠାଇ ପ୍ରସଙ୍ଗକୁ ଏଡ଼ାଇବାକୁ ଚେଷ୍ଟା କଲି ଏବଂ କହିଲି, "ହୁଏତ ମୁଁ ଟିକେ କ୍ଳାନ୍ତ ଅନୁଭବ କରୁଛି।" ଏହାପରେ ଅମନ ଆଉ କିଛି କହିଲେ ନାହିଁ। କିନ୍ତୁ ଯେଉଁଭଳି ଭାବରେ ସେ ମୋ ଆଡ଼କୁ ଦେଖୁଥିଲେ, ଏଥିରୁ ସ୍ପଷ୍ଟ ଥିଲା ଯେ ସେ ମୋ ଉତ୍ତରରେ ସନ୍ତୁଷ୍ଟ ନଥିଲେ। ତା'ପରେ କିଛି ସମୟ ପରେ ସେ ପୁଲରୁ ବାହାରକୁ ଆସିଲେ ଏବଂ ତାଙ୍କର ଗାମୁଛା ଉଠାଇ ତାଙ୍କ ଶରୀର ପୋଛିବାକୁ ଲାଗିଲେ। ତା'ପରେ ସେ ମୋ ପାଖ ଦେଇ ଯିବା ସମୟରେ ତାଙ୍କ ଶରୀରରୁ ପାଣିର ବୁନ୍ଦା ମୋ ଦେହ ଉପରେ ପଡ଼ିଯାଉଥିଲା, ଯାହା ମୋର ହୃଦୟକୁ ଦ୍ରୁତ ଗତିରେ ସ୍ପନ୍ଦନ କରୁଥିଲା। ସେ ଯିବା ପରେ ନୀରବ ମୁହୂର୍ତ୍ତଗୁଡ଼ିକରେ ମୁଁ ସେଠାରେ ବସି ରହିଲି। ମୋ ମନରେ ଥିବା ସବୁକିଛି ଦୋହରାଉଥିଲି। ତା'ପରେ ମୁଁ ଅସ୍ୱୀକାର କରିପାରିଲି ନାହିଁ ଯେ କିଛି ଘଟୁଛି, ଯାହାର ସମ୍ମୁଖୀନ ହେବାକୁ ମୁଁ ପ୍ରସ୍ତୁତ ନଥିଲି। ସେ ମୋତେ ଯେପରି ଦେଖୁଥିଲେ, ମୋ ପାଖକୁ ଆସିବା ପରେ ଅଟକିଯିବା, ଏବେ ଏହା ତାଙ୍କର ନିର୍ଦ୍ଦୋଷତା ନଥିଲା। ଏବେ ମୁଁ ଅନୁଭବ କରିବାକୁ ଲାଗିଲି ଯେ ଏହା ଜାଣିଶୁଣି କରାଯାଉଛି ଏବଂ ଏହା ମୋ ଉପରେ ଯେଉଁ ପ୍ରଭାବ ପକାଉଛି, ତାହାକୁ ଅଣଦେଖା କରିବା ଅସମ୍ଭବ। ଏବେ ରାତି ବହୁତ ହୋଇଗଲାଣି ଏବଂ ଘରଟି ନୀରବ ଥିଲା। ମୁଁ ମୋ ମନକୁ ଶାନ୍ତ କରିବାକୁ ରୋଷେଇ ଘରକୁ ପାଣି ଆଣିବାକୁ ଯାଉଥିଲି। ସେତେବେଳେ ମୋର ନିଃଶ୍ୱାସ ଭାରୀ ହେଉଥିଲା। ଏହା ଗରମ ଯୋଗୁଁ ନଥିଲା, ବରଂ ଗତ କିଛି ସପ୍ତାହ ଧରି ବଢ଼ୁଥିବା ଉତ୍ତେଜନା ଯୋଗୁଁ। ଏବେ ମୁଁ ଆଶା କରିନଥିଲି ଯେ ଅମନ ରୋଷେଇ ଘରେ ଥିବେ। କିନ୍ତୁ ସେତେବେଳେ ମଧ୍ୟ ସେ ସେଠାରେ ବିନା ସାର୍ଟରେ ଥିଲେ, ଫ୍ରିଜ୍ ନିକଟରେ ଠିଆ ହୋଇଥିଲେ ଏବଂ ଫ୍ରିଜରେ କିଛି ଖୋଜୁଥିଲେ। ତାପରେ ମୁଁ ତାଙ୍କୁ ସାଧାରଣ ଦେଖାଯିବାକୁ ଚେଷ୍ଟା କଲି, ଯଦିଓ ମୋ ସ୍ୱର ମୋ ଭିତରେ ଥିବା ଭୟଭୀତତାକୁ ପ୍ରକାଶ କରୁଥିଲା। ତାପରେ ମୁଁ ଅମନଙ୍କୁ ପଚାରିଲି, "ତୁମେ ଏତେ ରାତିରେ ଏଠାରେ କ'ଣ କରୁଛ?" ସେ ମୋ ଆଡ଼କୁ ନ ଦେଖି ଉତ୍ତର ଦେଲେ, "ମୋତେ ନିଦ ଆସୁନାହିଁ।" ତାପରେ ସେ ଫ୍ରିଜ୍ ବନ୍ଦ କରି ମୋ ଆଡ଼କୁ ବୁଲିଗଲେ। ତାପରେ ତାଙ୍କ ଆଖି ମୋ ଆଖି ସହିତ ମିଶିଗଲା। ତାଙ୍କ ମୁହଁରେ କିଛି ଏପରି ଥିଲା, ଯାହା ମୋର ନିଃଶ୍ୱାସ ବନ୍ଦ କରିଦେଉଥିଲା। ତାଙ୍କ ଆଖି ଏବଂ ସାହସ ମଧ୍ୟରେ ଏକ ଅଜବ ମେଳ ଥିଲା। ତାପରେ କିଛି ସମୟ ପାଇଁ ଆମେ ଦୁହେଁ କିଛି କହିଲୁ ନାହିଁ। ଆମ ମଧ୍ୟରେ କେବଳ ନୀରବତା ପ୍ରତିଧ୍ୱନିତ ହେଉଥିଲା, ସେହି ଶବ୍ଦଗୁଡ଼ିକରେ ଅପରିପୂର୍ଣ୍ଣ ଯାହା ଆମ ମଧ୍ୟରୁ କେହି କହିବାକୁ ସାହସ କରିପାରିନଥିଲୁ। ତାପରେ ମୁଁ ମୋ ଅସ୍ତିତ୍ୱ ଉପରେ ତାଙ୍କ ଆଖିର ବୋଝ ଅନୁଭବ କରିପାରିଲି। ତାପରେ ତାଙ୍କ ଆଖି ମୋ ମୁହଁ ଉପରେ ନ ରହି ମୋ ଛାତି ଉପରେ ଥିଲା। ତାପରେ ସେ କହିଲେ, "ମମି, ମୁଁ ତୁମକୁ କିଛି ପଚାରିବାକୁ ଚାହୁଁଥିଲି।" ତାଙ୍କ କଣ୍ଠରେ ଦ୍ୱିଧା ଥିଲା। ମୁଁ ମୁଣ୍ଡ ନୁଆଁଇଲି, ଯେପରି କଥାଟିକୁ ହାଲୁକା କରିବାକୁ ଚେଷ୍ଟା କରୁଥିଲି। ତାପରେ ମୁଁ କହିଲି, "କ'ଣ ଅମନ?" ସେ ଟିକେ ସଙ୍କୋଚ କଲେ। ତାପରେ ମୁହୂର୍ତ୍ତରେ ସେ ମୋ ପାଖକୁ ଆଉ ଗୋଟିଏ ପାଦ ଆସି କହିଲେ, "ମମି, ତୁମେ ଏତେ ସୁନ୍ଦର କାହିଁକି? ତୁମେ କେବେ ଅନୁଭବ କରିଛ ଯେ ତୁମେ ଯେଉଁଠାରେ ରହିବା ଉଚିତ ସେଠାରେ ନାହଁ? ମୋତେ କେବଳ ଗୋଟିଏ ସୁଯୋଗ ଦେଇ ଦେଖ, ମୁଁ ସବୁକିଛି ଠିକ୍ କରିଦେବି।" ତାପରେ ତାଙ୍କର ପ୍ରଶ୍ନ ଏବଂ ଉତ୍ତର ମୋତେ ଆଶ୍ଚର୍ଯ୍ୟ କରିଦେଲା। ମୁଁ ତାଙ୍କ ମୁହଁକୁ ଚାହିଁ ବୁଝିବାକୁ ଚେଷ୍ଟା କଲି ଯେ ସେ ଏହା କହିବାର ଅର୍ଥ କ'ଣ। କିଛି ସମୟ ପରେ ମୁଁ କହିଲି, "ଅମନ, ତୁମେ କ'ଣ କହିବାକୁ ଚାହୁଁଛ?" ସେ ଧୀରେ କହିଲେ, "ମୁଁ କହିବାକୁ ଚାହୁଁଛି ଯେ ତୁମେ ଅନ୍ୟ କିଛି ପାଇଁ ସୃଷ୍ଟି ହୋଇଛ, କିଛି ବଡ଼ ଜିନିଷ ପାଇଁ, ଯାହା ତୁମର ଆତ୍ମାକୁ ଶାନ୍ତିରେ ପୂର୍ଣ୍ଣ କରିବ। କିନ୍ତୁ ଦେଖ, ତୁମେ ଏପରି ଏକ ଜୀବନରେ ଫସି ରହିଛ ଯାହା ତୁମ ପାଇଁ ସୃଷ୍ଟି ହୋଇନାହିଁ।" ତାପରେ ମୁଁ ତାଙ୍କୁ କିପରି ଉତ୍ତର ଦେବି ଜାଣିପାରିଲି ନାହିଁ, କାରଣ ତାଙ୍କ କଥାଗୁଡ଼ିକ ମୋ ଭିତରେ ପୋତି ହୋଇଥିବା ଭାବନାକୁ ଯେପରି ପ୍ରକାଶ କରିଥିଲା, ତାହା ମୋତେ ଭିତରୁ ଥରାଇ ଦେଉଥିଲା। ମୁଁ କୌଣସି ଉତ୍ତର ଭାବିବା ପୂର୍ବରୁ ସେ ଆଉ ଗୋଟିଏ ପାଦ ପାଖକୁ ଆସିଲେ। ଏବେ ପାଖକୁ ଯେ ମୁଁ ତାଙ୍କ ଉପସ୍ଥିତିର ଉଷ୍ଣତା ଅନୁଭବ କରିବାକୁ ଲାଗିଲି। ତାପରେ ମୁଁ କହିବାକୁ ଲାଗିଲି, "ଅମନ।" କିନ୍ତୁ ସେ ମୋତେ ମଝିରେ ଅଟକାଇ କହିଲେ, "ମମି, ମୁଁ ଜାଣେ ଯେ ଏସବୁ ଭୁଲ।" ସେହି ସମୟରେ ତାଙ୍କ ସ୍ୱର ଥରି ଉଠିଲା। "ମୁଁ ଜାଣେ ଯେ ମୁଁ ଏପରି ଅନୁଭବ କରିବା ଉଚିତ ନୁହଁ, କିନ୍ତୁ ମୁଁ ଏହାକୁ ଅଟକାଇ ପାରୁନାହିଁ। ମୁଁ ବହୁତ ଚେଷ୍ଟା କଲି, କିନ୍ତୁ ମୁଁ ଏହାକୁ ଅଟକାଇ ପାରୁନାହିଁ।" ଅମନଙ୍କ ଏହି କଥାଗୁଡ଼ିକ ଶୁଣି ମୁଁ ତାଙ୍କୁ ଚାହିଁଲି। ମୋର ହୃଦୟ ଏତେ ଜୋରରେ ଧଡ଼କୁଥିଲା ଯେ ମୁଁ ଭାବିଲି ସେ ମଧ୍ୟ ଏହାର ଶବ୍ଦ ଶୁଣିପାରିଥିବେ। ତାପରେ ମୁଁ ଧୀରେ କହିଲି, "ଅମନ, ଆମେ ଏହା କରିପାରିବା ନାହିଁ।" ମୋର ସ୍ୱର ହଠାତ୍ ନରମ ହୋଇଗଲା ଏବଂ ସେ ସେଠାରୁ ଟିକେ ବି ହଲିଲେ ନାହିଁ। ମୋ ଉପରେ ନଜର ମଧ୍ୟ ହଟାଇଲେ ନାହିଁ। ତାପରେ ମୁଁ ଅନୁଭବ କଲି ଯେ ସେ ମୋତେ ଭୋକିଲା ସିଂହ ପରି ଦେଖୁଛନ୍ତି। ସେ କହିଲେ, "ମମି, ମୁଁ ସବୁବେଳେ ତୁମ ବିଷୟରେ ଭାବିଛି। ମୁଁ ଏପରି ଭାବିବାକୁ ଚାହୁଁନାହିଁ, କିନ୍ତୁ ମୁଁ ଏବେ ଯେଉଁଠାକୁ ଦେଖୁଛି, ତୁମେ ହିଁ ଏକମାତ୍ର ମୋତେ ଦେଖାଯାଉଛ।" ତାଙ୍କ ଶବ୍ଦଗୁଡ଼ିକ ଖୋଲାଖୋଲି ଭାବରେ ବାୟୁରେ ଝୁଲି ରହିଲା ଏବଂ କୌଣସି ପ୍ରତିବନ୍ଧକ ବିନା ବୁଲିବାକୁ ଲାଗିଲା। ମୁଁ ତାଙ୍କୁ ଅଟକାଇବାକୁ ଚାହୁଁଥିଲି, ତାଙ୍କୁ ବାହାରକୁ ଯିବାକୁ କହିବାକୁ ଚାହୁଁଥିଲି ଏବଂ ଏହି କଥାବାର୍ତ୍ତାକୁ କେବେ ବି ଘଟିନଥିବା ମନେ କରିବାକୁ ଚାହୁଁଥିଲି। କିନ୍ତୁ ମୁଁ ଏହା କରିପାରିଲି ନାହିଁ। ମୁଁ ଥରେ ଚେଷ୍ଟା କଲି, କିନ୍ତୁ ପାରିଲି ନାହିଁ। ତାପରେ ଯେତେବେଳେ ସେ ସେହି ମୁହୂର୍ତ୍ତରେ ତାଙ୍କ ହାତ ବଢ଼ାଇଲେ ଏବଂ ତାଙ୍କ ଆଙ୍ଗୁଳିଗୁଡ଼ିକ ମୋ ହାତକୁ ହାଲକା ସ୍ପର୍ଶ କଲା, ମୋତେ ଏଭଳି ଲାଗିଲା ଯେପରି ମୋ ହୃଦୟରେ ନିଆଁ ଲାଗିଯାଇଛି।
ସେତେବେଳେ ମୋତେ ପଛକୁ ଚାଲିଯିବାର ଥିଲା ଏବଂ ତାଙ୍କୁ କହିବାର ଥିଲା ଯେ ଏହା ଅସମ୍ଭବ। କିନ୍ତୁ ମୁଁ ସେଠାରେ ଠିଆ ହୋଇ ରହିଲି। ସେହି ସମୟରେ କିଛି ଏପରି ହେଲା ଯାହା ହେବା ଅନୁଚିତ ଥିଲା। ସେତେବେଳେ କିଛି ଏପରି ଘଟିଲା, ତାଙ୍କ ଓଠ ମୋ ଓଠକୁ ଛୁଇଁଗଲା। ପ୍ରଥମେ ତ ଧୀରେ ଏବଂ ଏହାପରେ ଗଭୀର ଭାବରେ। ସେହି ଚୁମ୍ବନ ବିଜୁଳି ପରି ଥିଲା। ଏହାପରେ ମୁଁ ଗୋଟିଏ ମିନିଟ୍ ଭିତରେ ପଛକୁ ହଟିଗଲି। ସେହି ସମୟରେ ମୋ ଆଖିରେ ଲୁହ ଆସିଗଲା। ସେହି ସମୟରେ ମୁଁ ଲୁହର ସହ କହିଲି, ଅମନ, ଏହା ହୋଇପାରିବ ନାହିଁ। ସେହି ସମୟରେ ମୋ ସ୍ୱର ଧୀର ଥିଲା। ତାପରେ ତାଙ୍କ ଉତ୍ତରକୁ ଅପେକ୍ଷା ନକରି ମୁଁ ରୁମ୍ରୁ ବାହାରକୁ ଚାଲିଗଲି। କିନ୍ତୁ ସେ ସେଠାରେ ଚୁପଚାପ ଠିଆ ହୋଇଥିଲେ। ପରଦିନ ସକାଳେ ମୋ ପାଇଁ କଥାଗୁଡ଼ିକ ଅସହ୍ୟ ହୋଇଗଲା, କାରଣ ଆମ ମଧ୍ୟରେ ଥିବା ପବନର ଶବ୍ଦ ଭାରୀ ହୋଇଯାଉଥିଲା। ଏବେ ମୁଁ ଅମନଙ୍କୁ ଦେଖିବା ମଧ୍ୟ ଏଡ଼ାଇ ଦେବା ଆରମ୍ଭ କରିଥିଲି। ଏବେ ମୁଁ ସବୁବେଳେ କିଛି କାମରେ ନିଜକୁ ବ୍ୟସ୍ତ ରଖିବାକୁ ଚେଷ୍ଟା କରୁଥିଲି। ଦୈନନ୍ଦିନ କାର୍ଯ୍ୟରେ ନିଜକୁ ବ୍ୟସ୍ତ ରଖି ସ୍ୱାଭାବିକ ହେବାକୁ ଚେଷ୍ଟା କରୁଥିଲି। କିନ୍ତୁ ସେ ରୁମ୍କୁ ଆସିବା ମାତ୍ରେ ମୋର ହୃଦୟ ପୁଣି ଦ୍ରୁତ ଗତିରେ ଧଡ଼କିବାକୁ ଲାଗିଲା। ଏବେ ଜଳଖିଆ କରିବା ସମୟରେ ସେ ମୋ ସାମ୍ନାରେ ବସିଥିଲେ। ସେ ଚିନ୍ତିତ ଭାବରେ ନୀରବ ଦେଖାଯାଉଥିଲେ। ତାପରେ ମୋ ସ୍ୱାମୀ ଆମ ବ୍ୟବସାୟ ବିଷୟରେ କଥା ହେଉଥିଲେ। ମୁଁ ତାଙ୍କ ସହିତ ସହମତି ହୋଇ ରହିଲି, ଯେପରି ମୁଁ ମୋ ସ୍ୱାମୀଙ୍କ କଥା ଶୁଣୁଥିଲି। କିନ୍ତୁ ମୋର ମନ ଅନ୍ୟ କୌଣସି ସ୍ଥାନରେ ଥିଲା। ଗତ ରାତିର ସେହି ଚୁମ୍ବନ ମୋ ମନରେ ବାରମ୍ବାର ଆସୁଥିଲା ଏବଂ ମୋ ଭିତରେ ଇଚ୍ଛାକୁ ଜାଗ୍ରତ କରୁଥିଲା। ମୋ ସ୍ୱାମୀ କାମକୁ ଯିବା ପରେ ଅମନ ବୈଠକଖାନାରେ ରହିଲେ। ମୁଁ ତାଙ୍କୁ ଏଡ଼ାଇ ଯିବାକୁ ଚେଷ୍ଟା କରୁଥିଲି। କିନ୍ତୁ ଯେତେବେଳେ ମୁଁ ତାଙ୍କ ପାଖ ଦେଇଗଲି, ସେତେବେଳେ ସେ ନିଚ ସ୍ୱରରେ କହିଲେ, କ'ଣ ଆମେ କଥା ହୋଇପାରିବା? ମୁଁ ଏହା ଶୁଣି ସ୍ଥିର ହୋଇଗଲି। ତାପରେ ମୁଁ ଜାଣିଥିଲି ଯେ ମୁଁ ଏହି କଥାବାର୍ତ୍ତାକୁ ଏଡ଼ାଇ ପାରିବି ନାହିଁ ଚିରକାଳ ପାଇଁ। ତେଣୁ ମୁଁ ଆଉ କିଛି ନ କହି ମୁଁ ତାଙ୍କଠାରୁ ଯଥାସମ୍ଭବ ଦୂରତା ରଖି ସୋଫା କଡ଼ରେ ବସିଲି। ତାପରେ ସେ କହିଲେ, ମମି, ଦୟାକରି ମୋତେ କ୍ଷମା କରିଦିଅ। ତାଙ୍କ କଣ୍ଠରେ ଅନୁତାପପୂର୍ଣ୍ଣ କଥା ଥିଲା। ସେ ଆହୁରି କହିଲେ ଯେ ମୁଁ ଏହା କରିବା ଉଚିତ ନଥିଲା। ମୁଁ ତୁମ ପାଇଁ ପାଗଳ ହୋଇଯାଇଥିଲି, କିନ୍ତୁ ମୁଁ ପ୍ରକୃତରେ ତୁମ ପାଇଁ ଏହି ଜିନିଷଗୁଡ଼ିକୁ ଅଧିକ କଷ୍ଟକର କରିବାକୁ ଚାହୁଁନଥିଲି। ତାପରେ ମୁଁ ମୁଣ୍ଡ ହଲାଇଲି, କାରଣ ମୋ ହାତ ମୋ କୋଳରେ ଜୋରରେ ଜଡ଼ିତ ଥିଲା। ତାପରେ କହିଲି, ଅମନ, ଗତକାଲିରେ ଯାହା ଘଟିଲା ତାହା ଆଉ କେବେ ଘଟିବ ନାହିଁ। ଆମେ ଏକ ସୀମା ପାର କରିଛୁ। ତାପରେ ସେ ଶୀଘ୍ର କହିଲେ, ମୁଁ ଜାଣେ ମମି। ତାପରେ ଟିକିଏ ଆଗକୁ ଝୁଙ୍କି ସେ କହିଲେ, ମୁଁ ଜାଣେ ଏହା ଭୁଲ, କିନ୍ତୁ ମୁଁ ଏହା ଅନୁଭବ କରିପାରୁନାହିଁ। ତୁମେ ମୋ ପାଇଁ ଅନ୍ୟମାନଙ୍କ ଅପେକ୍ଷା ଅଧିକ ଅର୍ଥ ରଖ। ତାପରେ ତାଙ୍କ କଥା ମୋ ହୃଦୟକୁ ବିଦ୍ଧ କଲା। ମୁଁ ତାଙ୍କୁ ଅଟକାଇବାକୁ ଚେଷ୍ଟା କରୁଥିଲି ଏବଂ ତାଙ୍କୁ ଦୂରେଇ ରହିବାକୁ କହିଥିଲି, କିନ୍ତୁ ତାଙ୍କ କଣ୍ଠରେ ଲୁଚି ରହିଥିବା ସତ୍ୟ ମୋତେ ଏପରି କରିବାକୁ ବାଧା ଦେଇଥିଲା। ଶେଷରେ ମୁଁ କହିଲି, ଅମନ, ଏହା ମୋ ପାଇଁ ଠିକ୍ ନୁହଁ, ନା ତୁମ ପାଇଁ, ନା ତୁମ ବାପାଙ୍କ ପାଇଁ। ଏହା କହିବା ସମୟରେ ମୋର କଣ୍ଠ ଥରି ଉଠିଥିଲା। ମୁଁ ତାଙ୍କ ବାପାଙ୍କ ନେବା ସମୟରେ ସେ ଟିକିଏ ଭୟଭୀତ ହୋଇଗଲେ। ସେ କିନ୍ତୁ ପଛକୁ ହଟିଲେ ନାହିଁ। ତାପରେ ସେ କହିଲେ, ମୁଁ ମୋର ଭାବନାକୁ ନିୟନ୍ତ୍ରଣ କରିପାରୁନାହିଁ। ତାଙ୍କ କଣ୍ଠସ୍ୱର ଫୁସ୍ଫୁସ୍ ହେବାକୁ ଲାଗିଲା। ମୁଁ ଜାଣେ କି ତୁମେ ମଧ୍ୟ ମୋ ପାଇଁ କିଛି ଅନୁଭବ କରୁନାହଁ ବୋଲି କୁହ ନାହିଁ। ଆମ ଭିତରେ ସତ୍ୟର ବୋଝ ଭାରୀ ହୋଇଗଲା। ମୁଁ ତାକୁ ଆଉ ମନା କରିପାରିଲି ନାହିଁ। ମୁଁ ମୋ ଭିତରେ ଏପରି କିଛି ଅନୁଭବ କଲି ଯାହାକୁ ମୁଁ ବ୍ୟାଖ୍ୟା କରିପାରୁନାହିଁ କିମ୍ବା ଯଥାର୍ଥ କରିପାରୁନାହିଁ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ସେ ଠିକ୍ କହୁଥିଲେ। ତାପରେ ମୁଁ ଦୃଢ଼ ଭାବରେ କହିଲି, ଅମନ, ଆମେ ଯାହା ଅନୁଭବ କରୁଛୁ ତାହାର କୌଣସି ଅର୍ଥ ନାହିଁ। ତଥାପି ମୋ ସ୍ୱର ଥରି ଉଠିଥିଲା। ମୁଁ କହିଲି, ଆମକୁ ଏଠାରେ ଏହାକୁ ବନ୍ଦ କରିବାକୁ ପଡ଼ିବ। ଆମେ ଏହା କରିପାରିବା ନାହିଁ। ତାପରେ ସେ ମୋତେ ଚାହିଁଲେ ଏବଂ ଯନ୍ତ୍ରଣାରେ ମୋ ଆଡ଼କୁ ଦେଖିଲେ। ମୁଁ ତାଙ୍କୁ ସବୁକିଛି କହିବାକୁ ଚାହୁଁଥିଲି। ମୁଁ ତାଙ୍କୁ କଷ୍ଟ ଦେବାକୁ ଚାହୁଁନଥିଲି। ତୁମେ ହିଁ ସେହି ବ୍ୟକ୍ତି ଯିଏ ମୋତେ ଏପରି ଅନୁଭବ କରାଇଲ। ମୁଁ ଏହା ସତ୍ୟ ନୁହେଁ ବୋଲି ଅଭିନୟ କରିପାରିଲି ନାହିଁ, କିନ୍ତୁ ସବୁକିଛି ସେୟାର କରିବାକୁ ଚାହୁଁଥିଲି। ତାପରେ ମୁଁ ଉତ୍ତର ଦେବା ପୂର୍ବରୁ ବାଲକୋନିରେ ଆସୁଥିବା ଏକ ଗାଡ଼ିର ଶବ୍ଦ ହେତୁ ସେହି ମୁହୂର୍ତ୍ତର ନୀରବତା ଭାଙ୍ଗିଗଲା। ମୋ ସ୍ୱାମୀ ଶୀଘ୍ର ଘରକୁ ଫେରିଆସିଥିଲେ। ଅମନ ଏବଂ ମୁଁ ନର୍ଭସ୍ ଦୃଷ୍ଟି ଆଦାନ ପ୍ରଦାନ କଲୁ ଏବଂ ସେ ଶୀଘ୍ର ଉଠି କିଛି ନ କହି ତାଙ୍କ ରୁମକୁ ଚାଲିଗଲେ। ମୁଁ ତାଙ୍କୁ ସେ ଜାଗାରୁ ଯିବାର ଦେଖିବା ମାତ୍ରେ ମୁଁ ମୋ ହୃଦୟରେ ଏକ ଅଦ୍ଭୁତ ଯନ୍ତ୍ରଣା ଅନୁଭବ କଲି, ଯାହାକୁ ମୁଁ ବ୍ୟାଖ୍ୟା କରିପାରିବି ନାହିଁ। ସୀମାଗୁଡ଼ିକ ଅସ୍ପଷ୍ଟ ହୋଇଯାଉଥିଲା, ମର୍ଯ୍ୟାଦା ଭଙ୍ଗ ହୋଇଯାଇଥିଲା ଏବଂ ଆଉ କିଛି ପୂର୍ବ ଭଳି ରହିବ ନାହିଁ। ମୋର ହୃଦୟ ଦୋଷ, ବିଶ୍ୱସ୍ତତା ଏବଂ ସେହି ଭାବନା ମଧ୍ୟରେ ବିଭକ୍ତ ହୋଇଯାଇଥିଲା, ଯାହାକୁ ମୁଁ ନାମ ଦେବାକୁ ମଧ୍ୟ ସାହସ କରିପାରିନଥିଲି। ଏବଂ ପ୍ରଥମ ଥର ପାଇଁ ମୁଁ ଜାଣିନଥିଲି ଯେ ମୁଁ ପରବର୍ତ୍ତୀ ସମୟରେ କ'ଣ କରିବି। ତାପରେ ମୋ ସ୍ୱାମୀ ଘର ଭିତରକୁ ଆସିବା ମାତ୍ରେ ମୁଁ ନିଜକୁ ସାଧାରଣ ଦେଖାଇବାକୁ ଚେଷ୍ଟା କଲି। "ତୁମେ କ'ଣ ଶୀଘ୍ର ଆସିଗଲ?" ମୁଁ ହସିବାର ଅଭିନୟ କରି ପଚାରିଲି। "ହଁ, ଅଫିସରେ ବୈଠକ ବାତିଲ ହୋଇଗଲା," ସେ ତାଙ୍କ ଟାଇ ଢିଲା କରି କହିଲେ। ତାପରେ ମୁଁ ଶୀଘ୍ର ରୋଷେଇ ଘରକୁ ଗଲି ଏବଂ ଏପରି କିଛି କରିବାକୁ ଚେଷ୍ଟା କଲି ଯାହା ମୋ ମୁହଁର ଭାବନାକୁ ଲୁଚାଇ ପାରିବ। କିନ୍ତୁ ମୋ ଭିତରେ ଝଡ଼ ଥମିନଥିଲା। ଅମନ ଏବଂ ମୋ ମଧ୍ୟରେ ଯାହା ଘଟିଥିଲା, ତାହା ସବୁବେଳେ ମୋ ମନରେ ଘୂରି ବୁଲୁଥିଲା। ରାତ୍ରି ଭୋଜନ ନୀରବରେ ବିତିଗଲା। ଅମନ ତାଙ୍କ ରୁମକୁ ଯିବା ପରଠାରୁ ବାହାରକୁ ଆସିନଥିଲେ ଏବଂ ମୁଁ ମଧ୍ୟ ତାଙ୍କୁ ଡାକିବାକୁ ସାହସ କରିନଥିଲି। ମୋ ସ୍ୱାମୀ ସବୁଦିନ ପରି କାମ ଏବଂ ଅଫିସ ବିଷୟରେ କଥାବାର୍ତ୍ତା କରିଚାଲିଥିଲେ, କିନ୍ତୁ ମୋର ଦୁନିଆ ଆଉ ପୂର୍ବ ଭଳି ରହିଲା ନାହିଁ। ପରଦିନ ସକାଳର ପରିବେଶ ଥଣ୍ଡା ଥିଲା, କିନ୍ତୁ ମୋ ଭିତରେ ଥିବା ଅସ୍ଥିରତା ଗରମ ଥିଲା। ମୁଁ ଅମନଙ୍କ ସହ ଆଖି ମିଶାଣକୁ ଏଡ଼ାଇ ଯାଉଥିଲି, କିନ୍ତୁ ଯେତେବେଳେ ସେ ମୋତେ ଜଳଖିଆ ଟେବୁଲରେ ବସିଥିବା ସମୟରେ ଦେଖିଲେ, ତାଙ୍କ ଆଖିରେ ସେହି ଗଭୀରତା ଥିଲା। ସେ ହଠାତ୍ କହିଲେ, "ଆଜି ମୁଁ ବନ୍ଧୁମାନଙ୍କ ସହିତ ବାହାରକୁ ଯାଉଛି।" ଏଥିରେ ମୋ ସ୍ୱାମୀ ଏହା ଭଲ ବୋଲି ନ ଭାବି ଉତ୍ତର ଦେଲେ, "ଠିକ୍ ଅଛି।" ଏବେ ଅମନ ବାହାରକୁ ଯିବା ମୋ ପାଇଁ ଆଶ୍ୱସ୍ତି ପରି ଥିଲା। କିଛି ଘଣ୍ଟା ପାଇଁ ମୁଁ ନିଜକୁ ଶାନ୍ତ ରଖିବାକୁ ଚେଷ୍ଟା କରିପାରିଲି, କିନ୍ତୁ ସେ ବାହାରକୁ ଯିବା ମାତ୍ରେ ମୁଁ ଅନୁଭବ କଲି ଯେ ଖାଲିପଣ ଆଶ୍ୱସ୍ତିର ସ୍ଥାନ ନେଇଛି। ଏବେ ସନ୍ଧ୍ୟାରେ ଯେତେବେଳେ ଅମନ ଫେରିଲା, ମୁଁ ଡ୍ରଇଂ ରୁମରେ ଏକା ବସିଥିଲି। ମୋ ସ୍ୱାମୀ କୌଣସି କାମରେ ଯାଇଥିଲେ ଏବଂ ଘରେ କେବଳ ଆମେ ଦୁଇ ଜଣ ଥିଲୁ। ତାପରେ ଅମନ ମୋ ଆଡ଼କୁ ସିଧା ଚାହିଁ କହିଲା, "ମମି, ଏବେ ଆମକୁ କଥା ହେବାକୁ ପଡ଼ିବ।" ତାଙ୍କ ସ୍ୱର ଗମ୍ଭୀର ଥିଲା। ମୁଁ ଏକ ଦୀର୍ଘ ନିଶ୍ୱାସ ନେଇ ତାଙ୍କୁ ବସିବାକୁ ଇଙ୍ଗିତ କଲି। ତାପରେ ମୁଁ କହିଲି, "ଅମନ, ଯାହା ହେଲା ତାହା ହେବା ଉଚିତ ନଥିଲା। ଏହା ଭୁଲ। ଆମକୁ ଏହାକୁ ଏଠାରେ ବନ୍ଦ କରିବାକୁ ପଡ଼ିବ।" ତାପରେ ସେ ଚୁପ୍ ରହିଲେ, କିନ୍ତୁ ତାଙ୍କ ଆଖି ମୋ ଆଡ଼କୁ ଚାହିଁ ରହିଲା। କିଛି ସମୟ ପରେ ସେ ଶେଷରେ କହିଲେ, "ମୁଁ ଜାଣେ ମୁଁ ଯାହା ଅନୁଭବ କରୁଛି ତାହା ଠିକ୍ ନୁହଁ, କିନ୍ତୁ ତାହା ମିଛ ମଧ୍ୟ ନୁହଁ। ଏବଂ ମୁଁ ଭାବୁନାହିଁ ଯେ ତୁମେ ଏହାକୁ ଅସ୍ୱୀକାର କରିପାରିବ।" ମୁଁ କହିଲି, "ଅମନ, ମୁଁ ତୁମ ବାପାଙ୍କ ସ୍ତ୍ରୀ। ଆମର ଜୀବନ ଭିନ୍ନ। ତୁମକୁ ଏହାକୁ ବୁଝିବାକୁ ପଡ଼ିବ।" ତାପରେ ସେ ଏକ ଦୀର୍ଘ ନିଶ୍ୱାସ ନେଇ କହିଲେ, "ମୁଁ ତୁମକୁ କେବେ ବି କୌଣସି ଅସୁବିଧାରେ ଦେବି ନାହିଁ। ମୁଁ କେବଳ ତୁମକୁ ଜଣାଇବାକୁ ଚାହୁଁଛି ଯେ ମୁଁ ତୁମକୁ କେତେ ଭଲ ପାଏ। କିନ୍ତୁ ଯଦି ତୁମକୁ ଏଠାରେ ବନ୍ଦ କରିବା ଆବଶ୍ୟକ, ତେବେ ମୁଁ ବୁଝିପାରୁଛି।" ତାଙ୍କ କଥା ମୋ ହୃଦୟକୁ ଭାଙ୍ଗି ଦେଇଥିଲା। ମୁଁ ଜାଣିଥିଲି ସେ ସତ୍ୟ କହୁଛନ୍ତି, କିନ୍ତୁ ମୁଁ ଯେଉଁ ସତ୍ୟ ଅନୁଭବ କରୁଥିଲି ତାହା ଆମ ଜୀବନକୁ ନଷ୍ଟ କରିପାରେ। ତାପରେ ପରବର୍ତ୍ତୀ କିଛି ଦିନ ମଧ୍ୟରେ ଅମନ ମୋଠାରୁ ଦୂରେଇ ରହିବା ଆରମ୍ଭ କଲେ। ସେ ଘରେ କମ୍ ସମୟ ବିତାଇବା ଆରମ୍ଭ କଲେ ଏବଂ ତାଙ୍କ ବନ୍ଧୁମାନଙ୍କ ସହିତ ଅଧିକ ରହିବା ଆରମ୍ଭ କଲେ। କିଛି ସପ୍ତାହ ପରେ ସେ କହିଲେ ଯେ ସେ ସହର ବାହାରକୁ ପାଠପଢ଼ା ପାଇଁ ଯାଉଛନ୍ତି। ମୋ ସ୍ୱାମୀ ଏହା ଶୁଣି ଖୁସି ପ୍ରକାଶ କଲେ, କିନ୍ତୁ ସେ ଯିବା ଦିନ ମୋ ଭିତରେ ଏକ ଶୂନ୍ୟତା ସୃଷ୍ଟି ହେଲା। ଯେଉଁଦିନ ସେ ଗଲେ, ମୁଁ ମୋ ରୁମରେ ଏକା ବସିଥିଲି। ଘରୁ ବାହାରିବା ପୂର୍ବରୁ ସେ ମୋତେ କିଛି କହିଲେ ନାହିଁ, କିନ୍ତୁ ଯେତେବେଳେ ମୁଁ ଝରକା ଦେଇ ବାହାରକୁ ଦେଖୁଥିଲି, ସେ ପଛକୁ ଫେରି ମୋ ଆଡ଼କୁ ଚାହିଁଲେ। ତାଙ୍କ ଆଖିରେ ଲୁହ ଥିଲା, କିନ୍ତୁ ତାଙ୍କ ମୁହଁରେ ହସ ଥିଲା। ଯାହା ଯାଉଥିଲା ଯେ ସବୁକିଛି ଠିକ୍ ହୋଇଯିବ। ସେ ଯିବା ପରେ ମୋ ଭିତରେ ହେଉଥିବା ସଂଘର୍ଷକୁ ମୁଁ ସ୍ୱୀକାର କଲି। ମୁଁ ଜାଣିଥିଲି ଯେ ଯାହା ହେଲା ତାହା କେବେ ହେବା ଉଚିତ ନୁହଁ, କିନ୍ତୁ ଯେଉଁ ଭାବନା ଆମ ମଧ୍ୟରେ ସୃଷ୍ଟି ହୋଇଥିଲା ତାହା ମିଛ ନଥିଲା। ଏବେ ମୋ ଜୀବନ ସାମାନ୍ୟ ହେବାକୁ ଲାଗିଲା। କିନ୍ତୁ ଯେତେବେଳେ ମୁଁ ଏକୁଟିଆ ହୋଇଯାଉଥିଲି, ମୁଁ ସେହି ମୁହୂର୍ତ୍ତକୁ ମନେ ପକାଉଥିଲି ଏବଂ ସେହି ମୁହୂର୍ତ୍ତ ସହିତ ଏକ ଅସମ୍ପୂର୍ଣ୍ଣ କାହାଣୀର ବୋଝ ମୋ ହୃଦୟରେ ସବୁଦିନ ପାଇଁ ରହିଗଲା। ବନ୍ଧୁଗଣ, ଏହା ଥିଲା ଆଜିର ଆମର ଛୋଟ କାହାଣୀ। କାହାଣୀ ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏହିପରି ରୋମାଣ୍ଟିକ୍ କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ପୁଣି ଦେଖାହେବ ଆଉ ଏକ ନୂତନ କାହାଣୀରେ। ଧନ୍ୟବାଦ।